ସିମୁଳିଆ ପଞ୍ଚାୟତ ସମିତି ବୈଠକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଉଭୟ ପ୍ରଥମ ଥର ପାଇଁ ଯୋଗଦେଇ ବ୍ଲକର ସମସ୍ତ ବିଭାଗ ସରକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନ୍ୟତମ ଅତିଥି ଭାବରେ ସିମୁଳିଆ ବିଡିଓ ସମ୍ବିତ କୁମାର କର, ତହସିଲଦାର ସୁନୀଲ କୁମାର ଟୁଡୁ, ଏରେଇ ଗୌରବ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷା ହିମାଦ୍ରି ନନ୍ଦିନୀ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପୂର୍ବ ବୈଠକରେ ଅନୁଷ୍ଠିତ ଯୋଜନା ସମ୍ପର୍କରେ ବ୍ଲକ ଜିପିଓ ମୃତ୍ୟୁଞ୍ଜୟ ନାୟକ ବିବରଣୀ ପାଠ କରିଥିଲେ। ଉକ୍ତ ବୈଠକରେ ଶିକ୍ଷା, ମିଶନ ଶକ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସ୍ୱାସ୍ଥ୍ୟ, କୃଷି, ଶିଶୁ ବିଭାଗ, ଉଦ୍ୟାନ, ପାନୀୟ ଜଳ ଓ ପରିମଳ, ଗ୍ରାମ୍ୟ ଉନ୍ନୟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉନ୍ନୟନମୂଳକ କାର୍ଯ୍ୟର ସମସ୍ତ ବ୍ଲକ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକୁ ସମୀକ୍ଷା କରିଥିଲେ। ମାତ୍ର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଏହି ବୈଠକରେ ଅନୁପସ୍ଥିତ ଥିବା ନେଇ ବିଧାୟକ ସାଂସଦ ବିରକ୍ତି ପ୍ରକାଶ କରିଥିଲେ। ଅଧିକାରୀଙ୍କ ଅନୁପସ୍ଥିତି ରହିଲେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ହେବ କେମିତି ବୋଲି ପ୍ରଶ୍ନ କରିଥିଲେ। ତେବେ ଶିକ୍ଷା ଓ ମିଶନ ଶକ୍ତିରେ ବହୁ ଅନିୟମିତତା ନେଇ ଅଧିକାଂଶ ଲୋକପ୍ରତିନିଧି ଅଭିଯୋଗ ଆଣିଥିଲେ। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଶିକ୍ଷକ ଓ ଡାକ୍ତର ଅଭାବ ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ବ୍ଲକର ଶିକ୍ଷା ବିଭାଗରେ 132 ଗୋଟି ଶିକ୍ଷକ ଅଭାବ ଥିବାର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା ସୂଚନା ଦେଇଥିଲେ। ତେବେ ବିଧାୟକ ଶ୍ରୀ ପଣ୍ଡା ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ହେବେ ଏବଂ ସିମୁଳିଆକୁ 75 ଶିକ୍ଷକ ନିଯୁକ୍ତି ପାଇବେ ବୋଲି କହିଥିଲେ। ଏଥିସହିତ ଖୁବ୍ ଶୀଘ୍ର ସିମୁଳିଆରେ ଦମକଳ କେନ୍ଦ୍ର ଏବଂ ଟ୍ରେଜେରୀ କାର୍ଯ୍ୟାଳୟ ପ୍ରତିଷ୍ଠା ହେବା ନେଇ ସୂଚନା ମଧ୍ୟ ଦେଇଥିଲେ। ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଉପସ୍ଥିତ ରହିଥିଲେ। ପ୍ରାୟ 4 ଘଣ୍ଟା ଧରି ବିସ୍ତୃତ ଆଲୋଚନା ପରେ ସଭା ସାଙ୍ଗ ହୋଇଥିଲା।